ନମସ୍କାର, ମୁଁ ସୁଶ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଲୁଣି ଶୁଖୁଆ ବେସର ବନେଇବା ଶିଖିବା। ତ ଏଥିପାଇଁ ମୁଁ ସାମଗ୍ରୀ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ଚେକ୍ କରିନେବେ। ତ ଏଇଠି ମୁଁ ଶୁଖୁଆ ନେଇଛି, 5ରୁ 6ଟି ଶୁଖୁଆ ନେଇଛି, ଲୁଣି ଶୁଖୁଆ। ଆକୁ ପ୍ରଥମେ 5ରୁ 10 ମିନିଟ୍ ପାଣିରେ ଭିଜେଇକି ରଖିଦେବେ। ତାପରେ ଯାଇକି ଆକୁ ଭଲସେ ଧୋଇକି ସଫା କରିବେ। ଏଇଠି ହଳଦୀ ଗୁଣ୍ଡ ନେଇଛି ମୁଁ, ଟମାଟୋ ଫାଳେ, 2ଟି କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ମୁଁ ବେସର ପ୍ରସ୍ତୁତ କରିଛି। ବେସରରେ ମୁଁ ସୋରିଷ ନେଇଛି 2 ଟେବୁଲ୍ ସ୍ପୁନ୍, କଞ୍ଚା ଲଙ୍କା 3ଟି ନେଇଛି ଆଉ ରସୁଣ ନେଇଛି। ତାକୁ ଭଲସେ ପେଷ୍ଟ ବନେଇକି ରଖିଛି। ଆଉ ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଡେରି ନକରି ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ ପ୍ୟାନ୍ ଚଢ଼େଇକି ଭଲସେ ଗରମ କରି ନେଇଛି। ଏବେ ମୁଁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଛି ଏଥିରେ। ପ୍ରଥମେ ଶୁଖୁଆ ଗୁଡ଼ାକୁ ଆମେ ଭଲସେ ଫ୍ରାଏ କରିନେବା ତେଲରେ। ତେଲ ଆମର ଏଇଠି ଗରମ ହେଇସାରିଲାଣି। ମୁଁ ଏବେ ଶୁଖୁଆ ଗୁଡ଼ାକ ସବୁ ଫ୍ରାଇଂ ପ୍ୟାନ୍ରେ ପକାଇଦେବି। ଏଠି ଶୁଖୁଆ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆର ପଟକୁ ପଲଟେଇକି ଭଲସେ ତାକୁ ଫ୍ରାଏ କରିନେବି। ଶୁଖୁଆ ଏଇଠି ଆମର ପୁରା ରେଡ଼ି ଫ୍ରାଏ ହେଇଯାଇଛି। ଏବେ ବେସର ପ୍ରସ୍ତୁତ କରିବା। ବେସର ପାଇଁ ମୁଁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ କାଟି ରଖିଥିବା ଟମାଟୋକୁ ମୁଁ ସେଥିରେ ଦେଇଛି। ଟମାଟୋଟା ଏଇଠି ଆମର ଭଲସେ ଭାଜି ହେଇଗଲାଣି। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିବି। ଏବେ ରଖିଥିବା ବେସରକୁ ମୁଁ ଏଥିରେ ଦେବି। ଆପଣମାନେ ଏଥିରେ କେବେ ବି ଲୁଣ ପକାଇବେନି, କାହିଁକିନା ଲୁଣି ଶୁଖୁଆଟା ବହୁତ ଲୁଣ ଥାଏ, ତ ସେଥିପାଇଁ ଶୁଖୁଆ ବେସରରେ ଲୁଣ ପକାଇବେନି। ଆଉ ଶୁଖୁଆକୁ ଧୋଇ ସାରିକି ଯେତେବେଳେ ରଖିବେ, ଜଷ୍ଟ ଟିକେ ହଳଦୀ ଗୋଳେଇକି ରଖିଦେବେ। ଲୁଣ ଟୋଟାଲ୍ ଏଥିରେ ଆଭଏଡ଼ କରିବେ, ଶୁଖୁଆ ବହୁତ ଲୁଣ ହେଇଯିବ ନାହିଁ ତ। ତ ଏବେ ବେସର ରେଡ଼ି ହେଇଯାଇଛି। ଏବେ ମୁଁ ଭାଜି ରଖିଥିବା ଶୁଖୁଆ ସବୁକୁ ମୁଁ ସେଥିରେ ଦେଇଦେବି। ଏବେ ତାକୁ 3ରୁ 4 ମିନିଟ୍ ମୁଁ ଗୋଟେ ସାଇଡ଼୍ ତାକୁ ଭଲସେ ବେସର ସହିତ କୁକ୍ ହେବାକୁ ଦେବି। ଆଉ ଏଇଠି ମୁଁ 2ଟି କଞ୍ଚା ଲଙ୍କା ପକାଇଛି। ଆଉ 2ରୁ 3 ମିନିଟ୍ ପରେ ଶୁଖୁଆକୁ ପଲଟେଇକି ତାର ସାଇଡ଼୍କୁ ବି ଭଲସେ ଆମେ ଫ୍ରାଏ କରିନେବା। ଆଉ ଆପଣମାନଙ୍କୁ ବେସର ପାଇଁ ଯେତିକି ୟାର ଝୋଳଟା ଗାଢ଼ା ୟା ପତଳା ଦରକାର, ଆପଣ ସେଇ ହିସାବରେ ନେବେ। ଆଉ ମୁଁ ଏଇଠି ପୁରା ଶୁଖିଲା ବନେଉଛି ୟାକୁ ବେସର। ଆପଣମାନେ ଏଇଟାକୁ ଟ୍ରାଏ କରନ୍ତୁ। ଆଉ ଏଇ ରେସିପିଟା ସ୍ପେଶାଲି ପଖାଳ ସହିତ ବହୁତ ଟେଷ୍ଟି ଲାଗେ। ଆଉ ଆପଣମାନେ ଏବେ ତ ଖରା ଦିନ ଚାଲିଛି, ଆପଣମାନେ ପଖାଳ ତ ନିଶ୍ଚୟ ଖାଉଥିବେ, ତ ଲୁଣି ଶୁଖୁଆ ବେସର ବନାନ୍ତୁ, ଖାଆନ୍ତୁ ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ 5 ମିନିଟ୍ ପରେ ଆମର ଶୁଖୁଆ ବେସର ଏଠି ପୁରା ରେଡ଼ି ହେଇଯାଇଛି। ମୁଁ ଏଇଠି ସର୍ଭ କରି ଆପଣଙ୍କୁ ଦେଖାଉଛି। ତ ଆପଣମାନେ ବନାନ୍ତୁ ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।